ବନ୍ଧୁଗଣ, ଜନ୍ମଜାତକରେ ତ୍ରିକୋଣ ଭାବ, ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ନବମ ଭାବରେ ଯଦି ଶୁଭ ଗ୍ରହ ଥାଆନ୍ତି, ସେପରି କୌଣସି ଏକ କେନ୍ଦ୍ର ସ୍ଥାନରେ ପ୍ରଥମ ଭାବ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଏବଂ ଦଶମ ସ୍ଥାନରେ ଯଦି କୌଣସି ଏକ ଶୁଭ ଗ୍ରହ କିମ୍ବା ଯୋଗକାରକ ଗ୍ରହ ଦିଗ୍ବଳି କିମ୍ବା ଷଡ଼ବଳରେ ସମସ୍ତ ପ୍ରକାର ବଳି ହୋଇଥାନ୍ତି, ସେ ଜନ୍ମଜାତକ ପ୍ରତ୍ୟେକ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ, ସ୍ୱାସ୍ଥ୍ୟବାନ କ୍ଷେତ୍ରରେ ହେଉ, ଯେକୌଣସି କର୍ମ କ୍ଷେତ୍ରରେ ହେଉ, ଉଚ୍ଚ ପ୍ରଶଂସିତ ହୁଏ। ପ୍ରତ୍ୟେକ ସ୍ଥାନରେ ତା'ର ସମ୍ମାନ ଏବଂ ପ୍ରତ୍ୟେକ ସ୍ଥାନରେ ତା'ର ଉଚ୍ଚ ଆସନ ହେଉ, ପ୍ରତ୍ୟେକ ସ୍ଥାନରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉ କିମ୍ବା ଶ୍ରେଣୀ ଗୃହରେ ପ୍ରଥମ ସ୍ଥାନ ଅଧିକାର କରନ୍ତି ସତ, ଜୀବନରେ ସିଏ ଏକ ପ୍ରତିଭାଶୀଳ ବ୍ୟକ୍ତିଟିଏ ହୁଅନ୍ତି, ଯେଉଁ ବ୍ୟକ୍ତି କି ସମ୍ପୂର୍ଣ୍ଣ ଉକ୍ତ ଗ୍ରହଙ୍କ ପରିଚାଳନାରେ ସିଏ ଗାଁ ଏବଂ ପୁରପଲ୍ଲୀର ନାଁ ରଖନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ଯଦି ମେଷ ଲଗ୍ନର ଜନ୍ମଜାତକଟି ମଙ୍ଗଳ ଯଦି ଏକାଦଶ ସ୍ଥାନରେ ଥାଆନ୍ତି, ମଙ୍ଗଳ ସେହିପରି ନବମ କିମ୍ବା ମଙ୍ଗଳ ପଞ୍ଚମ ସ୍ଥାନରେ ଥାଆନ୍ତି, ଜନ୍ମଜାତକଟି ଶିକ୍ଷା କ୍ଷେତ୍ରରେ ପ୍ରଗତି ଘଟେ ଏବଂ ତା'ର ଠିକ୍ 24 ବର୍ଷରେ ଭାଗ୍ୟ ଉଦୟ ହୋଇଥାଏ। ସେହିପରି ବୃଷ ଲଗ୍ନର ଜନ୍ମଜାତକରେ ଯଦି କେନ୍ଦ୍ର କିମ୍ବା ତ୍ରିକୋଣରେ ଶୁକ୍ର ଥାଆନ୍ତି, ସେହିପରି ଭାବରେ ସେ ଜିରୋରୁ ହିରୋ ହେଇଥାଏ।